Hello dear student, welcome back to Om Study Center YouTube channel. ପିଲାମାନେ, ଏ ଭିଡ଼ିଓଟିରେ ଆମେ ସରଳ ସୁଧ କଷା ବିଷୟର କିଛି ପ୍ରଶ୍ନର ସମାଧାନ କରିବା। ତେବେ ଇଏ ତୁମମାନଙ୍କ ପାଇଁ ପ୍ରାକ୍ଟିସ୍ ସେଟ୍ ରହିବ ଏବଂ ଡେସ୍କ୍ରିପସନ୍ରେ ଥିବା ଲିଙ୍କକୁ କ୍ଲିକ୍ କରି ତୁମେମାନେ ଏହାର କନସେପ୍ଟ ଭିଡ଼ିଓକୁ ଦେଖିପାରିବ। ତେବେ ପ୍ରଥମେ କନସେପ୍ଟ ଭିଡ଼ିଓକୁ ଦେଖିନିଅ, ତାପରେ ପ୍ରାକ୍ଟିସ୍ ସେଟ୍କୁ ଦେଖିବ। ଆଉ ଗୋଟେ କଥା, ଯେଉଁ ପିଲାମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ପ୍ରଥମେ ଯାଇ ସବସ୍କ୍ରାଇବ୍ କରିନିଅ ଏବଂ ପାଖରେ ଥିବା ଘଣ୍ଟି ବଟନକୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅ, ଯାହାଫଳରେ କି ଚ୍ୟାନେଲ୍ ଅପଲୋଡ଼ ହେଉଥିବା ସମସ୍ତ ଭିଡ଼ିଓକୁ ତୁମେମାନେ ସର୍ବପ୍ରଥମେ ଦେଖିପାରିବ। ତେବେ ପ୍ରଥମ କ୍ୱେଶ୍ଚନ୍କୁ ଯିବା। ପ୍ରଥମ କ୍ୱେଶ୍ଚନ୍ କହିଛି, 200 ଟଙ୍କାର ମୂଳଧନର ବାର୍ଷିକ 10% ହାରରେ 10% ହାର ସୁଧରେ 2 ବର୍ଷର ସୁଧ କେତେ ହେବ? ତାହେଲେ କ୍ୱେଶ୍ଚନ୍କୁ ଭଲ ଭାବରେ ବୁଝିବା। ସେ କହିଲା କ'ଣ, 200 ଟଙ୍କା ମୂଳଧନର ବାର୍ଷିକ 10% ହାର ସୁଧରେ 2 ବର୍ଷର ସୁଧ କେତେ ହେବ? ଏହାର ଅର୍ଥ କ'ଣ ନା ମୂଳଧନ ସିଏ ଆମକୁ ଦେଇଦେଲା, ଲେଖିଦେବା ଏଠି ମୂଳଧନ ଇକ୍ୱାଲ୍ ଟୁ 200 ରୁପିଜ୍ ବା 200 ଟଙ୍କା, ବୁଝିହେଲା? ତାପରେ ବାର୍ଷିକ 10% ହାର ମାନେ ସୁଧର ହାର ଇକ୍ୱାଲ୍ ଟୁ 10 ଶତକଡ଼ା ବା 10 ଶତକଡ଼ା। ତାପରେ ସମୟ କେତେ ଦେଇ? 2 ବର୍ଷ, 2 ବର୍ଷ ସମୟ, 2 ବର୍ଷ। ତେବେ ସିଏ ପଚାରିଛି କ'ଣ, ସୁଧ କେତେ, ସୁଧ ଇକ୍ୱାଲ୍ ଟୁ କେତେ ହେବ ସିଏ ପଚାରିଛି, ବୁଝିହେଲା? ଆମେମାନେ ଜାଣିଛନ୍ତି, ପ୍ରଥମେ କନସେପ୍ଟ ଭିଡ଼ିଓରେ ଏସବୁ ଅଛି ଯେ ସୁଧ କେମିତି କାଢ଼ିବା। ସୁଧ ଇକ୍ୱାଲ୍ ଟୁ ମୂଳଧନ ଗୁଣନ ସୁଧର ହାର ଇଣ୍ଟୁ ସମୟ ଡିଭାଇଡ଼େଡ଼ ବାଇ କେତେ? 100। ବା ତାକୁ ଆମେ କହିପାରିବା ମୂଳଧନ ହେଉଛି ପି ପ୍ରିନ୍ସିପାଲ, ସମୟ ଟି ଟାଇମ୍ ପି ଟି, ଆଉ ସୁଧର ହାର ରେଟ୍ ଅଫ୍ ଇଣ୍ଟରେଷ୍ଟ ହେଉଛି ଆର୍। ଏଟାକୁ ଆମେ ସର୍ଟକଟ୍ରେ ଲେଖିପାରିବା ସୁଧ ଇକ୍ୱାଲ୍ ଟୁ, ସୁଧ ହେଉଛି I, interest I equal to କ'ଣ PTR by 100, ବୁଝିହେଲା? ବା PRT by 100 ବି ଆମେ କରିପାରିବା। ତାହେଲେ ଏଥିରେ କେତେ ହେବ ଦେଖ, 2 ବର୍ଷର ସୁଧ କେତେ ହେଇଯିବ? ପି ହେଉଛି ମୂଳଧନ 200 ଗୁଣନ ସମୟ କେତେ 2 ବର୍ଷ ଏବଂ ସୁଧର ହାର କେତେ 10, ବୁଝିହେଲା? ଡିଭାଇଡ଼େଡ଼ ବାଇ କେତେ ହେଇଯିବ 100। ତାହେଲେ 10ରେ କାଟିଦିଅ 100କୁ, 10 ଦଶା 100, ଆଉ ଏ 10ରେ ଯଦି ଆମେ 200 କାଟିଦେବା, 10 ଦୁଣେ 20 0, ତାହେଲେ 20 ଦୁଣେ କେତେ ହେଲା 40 ଟଙ୍କା ଆନ୍ସର୍, ବୁଝିହେଲା? ତାହେଲେ ଅତଏବ ଆମେ ଲେଖିଦେବା, ଅତଏବ 200 ଟଙ୍କା ମୂଳଧନର ବାର୍ଷିକ 10% ହାରର ସୁଧରେ 2 ବର୍ଷର ସୁଧ କେତେ ହେବ ନା 40 ଟଙ୍କା ହେବ, ବୁଝିହେଲା? ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। ଦେଖ ନେକ୍ସଟ କ୍ୱେଶ୍ଚନ ଅଛି, ଶତକଡ଼ା ବାର୍ଷିକ 20 ଶତକଡ଼ା ହାର ସୁଧରେ 1000 ଟଙ୍କାର ଏକ ବର୍ଷର ସମୂଳ ସୁଧ କେତେ ହେବ? ସିଏ କହିଛି ଶତକଡ଼ା ବାର୍ଷିକ 20 ହାରରେ, ମାନେ ସିଏ କ'ଣ ଦେଇଦେଲା ଆମକୁ ଆର୍ ଦେଇଦେଲା, ରେଟ୍ ଅଫ୍ ଇଣ୍ଟରେଷ୍ଟ ଶତକଡ଼ା ବାର୍ଷିକ 20 ଶତକଡ଼ା ହାରରେ, ମାନେ 20, ବୁଝିଲା? ଆର୍ ହେଉଛି 20%। ତାପରେ ସୁଧରେ 1000 ଟଙ୍କାର ମାନେ ମୂଳଧନ ଦେଇଦେଲା ପି ଇକ୍ୱାଲ୍ ଟୁ 1000 ଟଙ୍କା, ଆଉ ସମୟ କେତେ ଟି ଇକ୍ୱାଲ୍ ଟୁ କେତେ ଦେଇଦେଲା 1 ଇୟର୍, ଠିକ୍ ଅଛି। ତାହେଲେ ସିଏ ପଚାରିଛି ଆମକୁ ସମୂଳ ସୁଧ, ସମୂଳ ସୁଧ ବା ଆମାଉଣ୍ଟ ଏ, ବୁଝିଲା? ସମୂଳ ସୁଧ। ସମୂଳ ସୁଧ କ'ଣ ହେଇଯିବ? ସମୂଳ ସୁଧ ଆମେ କେମିତି ପାଇବା? ପ୍ରଥମେ ଆମେ ଯଦି ସୁଧ ପାଇବା, ସୁଧ ପ୍ଲସ୍ ମୂଳଧନ କରିଦେବା। ମୂଳଧନ ଇକ୍ୱାଲ୍ ଟୁ କ'ଣ ହେଇଯିବ? ସମୂଳ ସୁଧ। ସୁଧ ବୁଝିଲା? ତାହେଲେ ଆମେ ପ୍ରଥମେ ସୁଧ ପାଇବା। ସୁଧ କ'ଣ ଫର୍ମୁଲା? ସୁଧ ଇକ୍ୱାଲ୍ ଟୁ PTR by 100, ବୁଝିଲା? ଇକ୍ୱାଲ୍ ଟୁ ପି କେତେ ଅଛି ଆମର? 1000 ଅଛି, ଗୁଣନ ଟି କେତେ? 1 ଇୟର୍, ଆର୍ କେତେ? 20%, 20, ସରି, 20 ହେଇଯିବ, ଡିଭାଇଡେଡ଼ ବାଇ କେତେ? 100, PTR by 100। ତାହେଲେ ଆମେ କାଟିଦେବା ଏଇଟା, 100 କାଟିଦିଅ, କେତେ ହେଲା? 10, 10 ହେଇଗଲା। 10 ଇଣ୍ଟୁ 20 ଇଣ୍ଟୁ 1, 10ରେ 1 ଗୁଣିଲେ କେତେ ହେଇଯିବ? 10 ହେଇଯିବ। 10ରେ 20 ଗୁଣିଲେ କେତେ ହେବ? 2 0 0, ବୁଝିଲା? 20 ଦଶା 200। 200 ଟଙ୍କା କ'ଣ ବାହାରିଲା ଆମର? ଆଇ ବା ସୁଧ, ବା ଏଇଟା କ'ଣ ହେଲା? ସୁଧ ବା ଇଣ୍ଟରେଷ୍ଟ ଯେଉଁଟା। ତାହେଲେ ଆମେ ସମୂଳ, ସିଏ କହିଛି ସମୂଳ ସୁଧ କେତେ ଟଙ୍କା ହେବ? ସମୂଳ ସୁଧ ଇକ୍ୱାଲ୍ ଟୁ କ'ଣ ହେଇଯିବ? ମୂଳଧନ କେତେ? ମୂଳଧନ କେତେ ଅଛି? ମୂଳଧନ ଆମେ ଲେଖିଦେବା ଆଉ ଥରେ, ମୂଳଧନ ପ୍ଲସ୍ ସୁଧ, ବୁଝିଲା? ତାହେଲେ କେତେ ହେଇଯିବ? ମୂଳଧନ କେତେ ଅଛି? 1000 ଟଙ୍କା ଅଛି, ପ୍ଲସ୍ ସୁଧ କେତେ? 200 ଟଙ୍କା, ଇକ୍ୱାଲ୍ କେତେ ହେଇଯିବ? 1200 ଟଙ୍କା। ତାହେଲେ ଆମେ ଏଠି ଲେଖିଦେବା, ଅତଏବ ଶତକଡ଼ା ବାର୍ଷିକ 20 ହାର ସୁଧରେ 1000 ଟଙ୍କାର ଏକ ବର୍ଷର ସମୂଳ ସୁଧ କେତେ ହେବ ନା 1200 ଟଙ୍କା। ଏ ହେଇଗଲା ଆନ୍ସର୍, ବୁଝିଲା? ଯିବା ନେକ୍ସଟ କ୍ୱେଶ୍ଚନକୁ। କହିଛି ଶତକଡ଼ା ବାର୍ଷିକ 5 ହାର ସୁଧରେ 800 ଟଙ୍କାର 3 ବର୍ଷର ସରଳ ସୁଧ କେତେ? ଆମକୁ ସେ କ'ଣ ଦେଲା? ଶତକଡ଼ା ବାର୍ଷିକ 5 ହାର ମାନେ ଆମକୁ କ'ଣ ଦେଲା? ରେଟ୍ ଅଫ୍ ଇଣ୍ଟରେଷ୍ଟ ବା ଆର୍ ଦେଇଦେଲା କେତେ? 5, ଶତକଡ଼ା ବାର୍ଷିକ 5 ହାର ସୁଧରେ। ତାପରେ 800 ଟଙ୍କାର ମାନେ ମୂଳଧନ କେତେ? 800 ଟଙ୍କା। ସମୟ କେତେ ନା 3 ବର୍ଷ। 3 ବର୍ଷର ସରଳ ସୁଧ କେତେ? ତାହେଲେ ଆମକୁ କ'ଣ କ'ଣ ଦତ୍ତ ଅଛି? ପି ଦତ୍ତ ଅଛି। ପି ହେଉଛି କେତେ? 800 ଟଙ୍କା। ତାପରେ ଟି କେତେ ଦେଇଛି? 3 ବର୍ଷ। ଟି ଦେଇଛି 3 ବର୍ଷ। ଆଉ ଆର୍ କେତେ? ଆର୍ ଦେଇଛି 5 ଶତକଡ଼ା। ଠିକ୍ ଅଛି। ତାହେଲେ ସେ କହିଛି କ'ଣ? ସରଳ ସୁଧ। ସରଳ ସୁଧ ମାନେ I ବାହାର କରିବାର ଅଛି। I equal କ'ଣ ହେଇଯିବ? PTR by 100। ତାହେଲେ ଆମେ ତାକୁ ବାହାର କରିଦେବା। I equal to କେତେ ହେଇଯିବ? ପି କେତେ ଦେଇଛି? 800 ଇଣ୍ଟୁ ଟି କେତେ ଦେଇଛି? 3 ବର୍ଷ ଇଣ୍ଟୁ ଆର୍ ଅଛି 5, ଡିଭାଇଡ଼େଡ଼ ବାଇ ଆମର କେତେ? 100 ହେଇଯିବ। ତାହେଲେ 5ରେ କାଟିଦେଲେ ଏଇଟା ଆସିଯିବ 20, 20 80 0 40 ହେଲେ 4 3 12, କେତେ ହେଇଯିବ? ଇଏ ହେଇଯିବ 120 ଟଙ୍କା। ବୁଝିଲା? ତାହେଲେ ଏଇଟା କ'ଣ ବାହାରିଲା ନା ସୁଧ ବାହାରିଲା। ସିଏ ପଚାରିଛି କ'ଣ? ସରଳ ସୁଧ। ଆଚ୍ଛା, ଅପସନ୍ରେ ଆକ୍ଚୁଆଲି ଏଇଟା ସରଳ ସୁଧ ନୁହଁ, ଇଏ ହେଉଛି ସମୂଳ ସୁଧ। ସମୂଳ ସୁଧ। ତେଣୁ କ'ଣ ଅଛି ଅପସନ୍ରେ? ସମୂଳ ସୁଧଟା ହିଁ ଦେଇଛି। ଆମର ମୂଳଧନ ମିଶାଣ ସୁଧ। ମୂଳଧନ କେତେ ଅଛି? 800। 800 ମିଶାଣ ସୁଧ କେତେ ଅଛି? 120। ତାହେଲେ କେତେ ହେଇଗଲା? 920 ଟଙ୍କା ହେବ ଉତ୍ତର। ବୁଝିଲା? ତାହେଲେ ଆମେ ଏଠି ଲେଖିଦେବା, ଅତଏବ ଶତକଡ଼ା ବାର୍ଷିକ 5 ହାର ସୁଧରେ 800 ଟଙ୍କାର 3 ବର୍ଷ ସରଳ ସୁଧ, ସରି, ସମୂଳ ସୁଧ ହେଇଯିବ 920 ଟଙ୍କା। ଅପସନ୍ 3 ହେଇଯିବ 300 ନମ୍ବର ଆନ୍ସର୍। ବୁଝିଗଲା? ଯିବା ନେକ୍ସଟ କ୍ୱେଶ୍ଚନକୁ। ଦେଖ, ସିଏ ପୁଣି ସେମ୍ ଟାଇପ୍ର କ୍ୱେଶ୍ଚନ୍ ଅଛି। ଶତକଡ଼ା ବାର୍ଷିକ 10 ଟଙ୍କା ହାର ସୁଧରେ, ତାହେଲେ ଶତକଡ଼ା ବାର୍ଷିକ 10 ଟଙ୍କା ମାନେ କ'ଣ? 100ରେ 10 ଟଙ୍କା ମାନେ ଆର୍ ଦେଇଦେଇଛି। ଆର୍ ଦେଇଦେଇଛି କେତେ? ରେଟ୍ ଅଫ୍ ଇଣ୍ଟରେଷ୍ଟ ବା ଆର୍ କେତେ ଦେଇଛି? ଆର୍ ଦେଇଦେଇଛି 10 ଟଙ୍କା, ବୁଝିଲା? ବା 10%, 10 ଟଙ୍କା ହାର ସୁଧରେ କ'ଣ କହିଛି? 100 ଟଙ୍କାର 10 ବର୍ଷର ସରଳ ସୁଧ, ମାନେ ପି ଦେଇଦେଇଛି 100 ରୁପିଜ୍। ତାପରେ ଟାଇମ୍ କେତେ ଦେଇଛି? 10 ଇୟର୍ ଦେଇଛି। ଠିକ୍ ଅଛି। ଶତକଡ଼ା ବାର୍ଷିକ 10 ଟଙ୍କା ହାର ମାନେ 10 ଶତକଡ଼ା, 10 ଶତକଡ଼ା ହାରରେ, ବୁଝିଲା? ତାହେଲେ ୟାର ମଧ୍ୟ ସେଇ ସେମ୍ ଫର୍ମୁଲା ରହିବ, PTR by 100 ବା PRT by 100, ଯାହା ବି କରିବ। ତାହେଲେ 10 into 100 into 10, ଯେଉଁଟାକି PTR divided by 100, ବୁଝିଲା? ତାହେଲେ କ'ଣ ହେଇଯିବ ଦେଖ, ଏଇ 100 ଏ 100 କଟିଗଲେ କେତେ ହେଇଗଲା ଆନ୍ସର୍? 100। ତାପରେ ଏଠି ଦେଇଛି କ'ଣ? ଆଚ୍ଛା, ଠିକ୍ ଅଛି। ତାହେଲେ ୟାର ଆନ୍ସର୍ ହେଇଯିବ 200, କାରଣ 100 ମୂଳଧନ ଥିଲା ଆଉ ସୁଧ ବାହାରିଲା 100। ତାହେଲେ 100 ପ୍ଲସ୍ 100 ଇକ୍ୱାଲ୍ ଟୁ କେତେ? 200 ହେଇଯିବ ଆନ୍ସର୍, ବୁଝିଲା? ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଅପସନ୍ ନମ୍ବର 4 ହେଇଯିବ ତାହେଲେ ଆନ୍ସର୍, ବୁଝିଲା? ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖ, 302 ନମ୍ବର କ୍ୱେଶ୍ଚନ୍ କହିଛି, ଶତକଡ଼ା ବାର୍ଷିକ 12 ଟଙ୍କା ହାର ସୁଧରେ 600 ଟଙ୍କାର 6 ମାସର ସୁଧ କେତେ? ଶତକଡ଼ା ବାର୍ଷିକ କହିଛି, ଶତକଡ଼ା ବାର୍ଷିକ 12 ଟଙ୍କା ହାର ସୁଧରେ 600 ଟଙ୍କାର 6 ମାସର ସୁଧ କେତେ? ତାହେଲେ ଶତକଡ଼ା ବାର୍ଷିକ 12 ଟଙ୍କା ସୁଧ ହାରରେ ବା ହାର ସୁଧରେ କ'ଣ କହିଛି? 12 ଟଙ୍କା ମାନେ କ'ଣ? ରେଟ୍ ଅଫ୍ ଇଣ୍ଟରେଷ୍ଟ ଦେଇଛି, ଆର୍ ଦେଇଛି ବା ସୁଧର ହାର ଆର୍ ଇକ୍ୱାଲ୍ କେତେ? 12 ଟଙ୍କା ବା ଶତକଡ଼ା ବାର୍ଷିକ ମାନେ କ'ଣ ହେଇଯିବ? 12 ଶତକଡ଼ା ହେଇଯିବ। ତାପରେ ସୁଧରେ 600 ଟଙ୍କାର ମାନେ ମୂଳଧନ ଦେଇଛି କ'ଣ? 600 ଟଙ୍କା। ପି ମୂଳଧନ ବା ପ୍ରିନ୍ସିପାଲ କେତେ ଦେଇଛି? 600 ଟଙ୍କା। ତାପରେ ସମୟ କେତେ? 6 ମାସ। ଟାଇମ୍ କେତେ? 6 ମାସ ଯେଉଁ ଦେଇଛି, 6 ମନ୍ଥ, ଆମେ ତାକୁ କ'ଣ କରିପାରିବା? ଇୟର୍ରେ କନଭର୍ଟ କରିପାରିବା। ତାହେଲେ ଟି ଇକ୍ୱାଲ୍ କେତେ ହେଇଯିବ? ଯଦି ବର୍ଷରେ କନଭର୍ଟ କରିବା, 1/2 ଇୟର୍ କରିପାରିବା, ହାଫ୍ ଇୟର୍ ମାନେ 6 ମାସଟା କ'ଣ ଅଧା ବର୍ଷ ନା ନାହିଁ? ଠିକ୍ ଅଛି। ତାହେଲେ ଏବେ ଆମେ କ'ଣ କହିଛି? ମାସର ସୁଧ କେତେ ମାନେ ଆଇ ବାହାର କରିବା। ସୁଧର ଇକ୍ୱାଲ୍ ଟୁ କ'ଣ ହେଇଯିବ? PRT ବା PTR by 100। ତାହେଲେ ପିଟା କେତେ ଦେଖ, 600 ଇଣ୍ଟୁ ଟାଇମ୍ କେତେ? ହାଫ୍ ଇୟର୍ ଇଣ୍ଟୁ ଆର୍ କେତେ? 12 ଡିଭାଇଡ଼େଡ଼ ବାଇ କେତେ? 100, ବୁଝିଲା? 100ରେ ଆମେ ଯଦି କାଟିଦେବା ୟାକୁ କେତେ ହେଇଯିବ? 6 ହେଇଯିବ। 2 6 କାଟିଦେଲେ 2 3 ଯା 6 ହେଇଯିବ। ତାହେଲେ 12 3 ଯା କେତେ? 36, 36। ତାହେଲେ ସିଏ କହିଛି 6 ମାସର ସୁଧ କେତେ ହେଇଯିବ? ମୂଳଧନ ସହିତ ମିଶିକି ହେବ। ତାହେଲେ ମୂଳଧନ କେତେ? 600, 600 ମିଶାଣ 36 ଇକ୍ୱାଲ୍ କେତେ ହେଇଯିବ ଆନ୍ସର୍? 636 ଆନ୍ସର୍, ବୁଝିଲା? ତାହେଲେ ଯିବା ନେକ୍ସଟ କ୍ୱେଶ୍ଚନକୁ। 636 ଆନ୍ସର୍ କେଉଁଠି ଅଛି? 1 ନମ୍ବର ଅଛି। ଦେଖ, 303 ନମ୍ବର କ୍ୱେଶ୍ଚନ୍ ଦେଖ। ମୂଳଧନ ଦେଇଛି 750 ଟଙ୍କା ଓ ସୁଧ 336 ଟଙ୍କା ହେଲେ ସମୂଳ ସୁଧ କେତେ? ଆଚ୍ଛା, ମୂଳଧନ ସେ କେତେ ଦେଲା? ପି କେତେ ଦେଲା?
ପି ଇକ୍ୱାଲ୍ ଟୁ କେତେ ଦେଲା? 750 ଟଙ୍କା। ଇଏ ହେଲା ମୂଳଧନ। ସୁଧ କେତେ? ଇଣ୍ଟରେଷ୍ଟ କେତେ? 336 ଟଙ୍କା। ବୁଝିହେଲା? ତାହେଲେ ସେ କହିଛି ସମୂଳ ସୁଧ କେତେ? ସମୂଳ ସୁଧର ଫର୍ମୁଲା କ'ଣ? ସମୂଳ ସୁଧ ଇକ୍ୱାଲ୍ କ'ଣ? ମୂଳଧନ ମିଶାଣ ସୁଧ। ମୂଳଧନ ମିଶାଣ ସୁଧ ହେଲେ କ'ଣ ହେଇଯିବ? ମୂଳଧନ ହେଇଛି 750, ସରି, ହଁ, ମୂଳଧନ ଦେଇଛି କେତେ? 750 ଟଙ୍କା ପ୍ଲସ୍ ସୁଧ କେତେ? 300 ସୁଧ, ଏଇଟା ଆଇ ହେଲା, ଏଇଟା I equal to 336 ଟଙ୍କା। ତାହେଲେ ମୂଳଧନ କେତେ ହେଇଗଲା? 750 ଟଙ୍କା ପ୍ଲସ୍ ସୁଧ କେତେ? 336 ଟଙ୍କା। ତାହେଲେ ସମୂଳ ସୁଧ କେତେ ହେଇଯିବ? 6 5 3 8 7 3 10, 1086 ଟଙ୍କା। ବୁଝିଲା? 1086 ଟଙ୍କା ହେଇଯିବ ଆନ୍ସର୍। ତାହେଲେ ଅପସନ୍ ନମ୍ବର 2 ହେଇଯିବ ଏହାର ଆନ୍ସର୍। ବୁଝିଲା? ଯିବା ନେକ୍ସଟ କ୍ୱେଶ୍ଚନକୁ। ଦେଖ, ସେ କହିଛି ଯଦି ସମୂଳ ସୁଧ 900 ଟଙ୍କା ଓ ସୁଧ 200 ଟଙ୍କା ହୁଏ, ତେବେ ମୂଳଧନ କେତେ? ଆଚ୍ଛା, ସମୂଳ ସୁଧ ଆଉ ମୂଳଧନ ଆମକୁ ଆମେ ଫର୍ମୁଲା କ'ଣ ବର୍ତ୍ତମାନ ଦେଖିଲେ ଯେ ସମୂଳ ସୁଧ କେମିତି ବାହାରେ? ସମୂଳ ସୁଧ କେମିତି ବାହାରେ? ଇକ୍ୱାଲ୍ ଟୁ କ'ଣ? ଆମେ କ'ଣ କରନ୍ତି? ମୂଳଧନ ପ୍ଲସ୍ ସୁଧ, ପ୍ଲସ୍ ସୁଧ। ବୁଝିଲା? ଯଦି ମୂଳଧନ ପ୍ଲସ୍ ସୁଧ ହୁଏ, ତାହେଲେ ସିଏ ଆମକୁ କ'ଣ କ'ଣ ଦେଇଛି? ସିଏ ଦେଇଛି ସମୂଳ ସୁଧ ଦେଇଛି 900 ଟଙ୍କା। ଦେଖ, କ୍ୱେଶ୍ଚନକୁ ଭଲ ଭାବରେ ପଢ଼ିଲେ ଜାଣିପାରିବ। ସମୂଳ ସୁଧ ଦେଇଛି ଆଉ ସୁଧ ଦେଇଛି, ତେବେ ସିଏ ମୂଳଧନ ଆମକୁ ମାଗିଛି। ତାହେଲେ ସମୂଳ ସୁଧ କେତେ ଅଛି? 900 ଟଙ୍କା ଇକ୍ୱାଲ୍ ଟୁ ମୂଳଧନ ଯାହା ଆମେ ପାଇବା, ମୂଳଧନଟା ପାଇବା, ମୂଳଧନ ପ୍ଲସ୍ ସୁଧ କେତେ ଦେଇଛି? ସୁଧ ଦେଇଛି 200 ଟଙ୍କା। ବୁଝିଲା? ତାହେଲେ ମୂଳଧନ କେତେ ହେଇଯିବ? ମୂଳଧନ ଏଠି ଯେହେତୁ 200 ଟଙ୍କାଟା ପ୍ଲସ୍ ହେଇକି ଅଛି, ଏପଟକୁ ଗଲେ କ'ଣ ହେଇଯିବ? ମାଇନସ୍ ହେଇଯିବ। ତେଣୁ ମୂଳଧନ କେତେ ହେଇଗଲା? ମୂଳଧନ ଇକ୍ୱାଲ୍ ଟୁ କେତେ ହେଇଯିବ? 900 minus 200 equal to 700 ଟଙ୍କା, 700 ରୁପିଜ୍ ହେଇଯିବ ଆନ୍ସର୍। ତାହେଲେ ମୂଳଧନ କେତେ ଟଙ୍କା ହେଲା ନା 700 ଟଙ୍କା ମୂଳଧନ। ବୁଝିଲା? ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। ଦେଖ, ସେ କହିଛି ଯଦି ସମୂଳ ସୁଧ 885 ଟଙ୍କା ଓ ମୂଳଧନ 750 ଟଙ୍କା ହୁଏ, ତାହେଲେ ସୁଧ କେତେ? ଏଇଟା ସେମ୍ କ୍ୱେଶ୍ଚନ୍। ସମୂଳ ସୁଧ କେତେ ଦେଇଦେଇଛି, ମାନେ ଆମାଉଣ୍ଟ କେତେ ଦେଇଦେଇଛି? 885 ଟଙ୍କା, 885 ଟଙ୍କା। ଆଉ ମୂଳଧନ କେତେ ଦେଇଛି? 750 ଟଙ୍କା। ମାନେ ଆମେ କ'ଣ କରିବା? ଯଦି ଆମେ ସୁଧ ପାଇବା, ସମୂଳ ସୁଧରୁ ମୂଳଧନକୁ ଫେଡ଼ିଦେବା। ସୁଧ ଇକ୍ୱାଲ୍ ଟୁ କ'ଣ କରିବା? ସମୂଳ ସୁଧ ଫେଡ଼ାଣ ମୂଳଧନ। ବୁଝିଲା? ସୁଧ ଇକ୍ୱାଲ୍ ଟୁ ସମୂଳ ସୁଧ ଫେଡ଼ାଣ ମୂଳଧନ। ସୁଧ କେତେ ହେଇଗଲା? ସୁଧ ହେଇଗଲା, ସିଏ କ'ଣ ଦେଇଛି ସୁଧ? ତାହେଲେ ସୁଧ କେତେ ପାଇବା? ସମୂଳ ସୁଧ କେତେ ଦେଇଛି ନା 885 ଟଙ୍କା ସମୂଳ ସୁଧ ଦେଇଛି। ଫେଡ଼ାଣ ମୂଳଧନ କେତେ ହେଇଯିବ? 750 ଟଙ୍କା। ତାହେଲେ ଫେଡ଼ିଲେ କେତେ ହେଇଯିବ? ଦେଖ, 5ରୁ 0 ଗଲା 5, 8ରୁ 5 ଗଲା 3, ତାପରେ ଏଇଠି ଅଛି 8ରୁ 7 ଗଲା 1, 135 ଟଙ୍କା।
ତାହେଲେ ଏଠି ଆମେ ଲେଖିଦେଇପାରିବା, ଅତଏବ ଯଦି ସମୂଳ ସୁଧ 800, ଯଦି ସମୂଳ ସୁଧ 885 ଟଙ୍କା ଓ ମୂଳଧନ 750 ଟଙ୍କା ହୁଏ, ତେବେ ସୁଧ 135 ଟଙ୍କା ହେବ। ବୁଝିଲା? ଯିବା ନେକ୍ସଟ କ୍ୱେଶ୍ଚନକୁ। 100 ଟଙ୍କାର ଏକ ମାସକୁ ସୁଧ 5 ଟଙ୍କା ହେଲେ 500 ଟଙ୍କାର 4 ମାସକୁ ସୁଧ କେତେ ବୋଲି ସିଏ ପଚାରିଛି। ଦେଖ, ଏଠି ସିଏ କହିଛି 100 ଟଙ୍କାର ଏକ ମାସକୁ ସୁଧ 5 ଟଙ୍କା। 100 ଟଙ୍କାର ଏକ ମାସକୁ ସୁଧ କେତେ? 5 ଟଙ୍କା। ବୁଝିଲା? ତାହେଲେ ଏଠି କହିଛି କ'ଣ? ସେକେଣ୍ଡ ପାର୍ଟରେ କହିଛି 500 ଟଙ୍କାର 4 ମାସକୁ ସୁଧ କେତେ। ତାହେଲେ ଏଠି ଆମେ କ'ଣ କରିବା? 100 ଟଙ୍କାର ଏକ ମାସର ସୁଧ ଯଦି 5 ଟଙ୍କା, ତାହେଲେ 500 ଟଙ୍କାର ଏକ ମାସର ସୁଧ କେତେ ହେଇଯିବ? ଏକ ମାସର ସୁଧ 25 ଟଙ୍କା ହେଇଯିବ, 25 ଟଙ୍କା। ବୁଝିଲା? ଇଏ ଯେତେବେଳେ 100 ରେଟ୍ 500 ହେଇଯାଉଛି, ଇଏ ବି ସେଇଭଳିଆ 5 ଇଣ୍ଟୁ 5 ହେଇଯିବ, 25 ହେଇଯିବ, ଶହେ ମାନେ ସରି 25 ଟଙ୍କା। ବୁଝିଲା? ତାହେଲେ ଇଏ 25 ଟଙ୍କା ହେଲା 500 ଟଙ୍କାର ଗୋଟେ ମାସର ସୁଧ। ତାହେଲେ 500 ଟଙ୍କାର ସିଏ କ'ଣ କରିଛି? 4 ମାସର ସୁଧ ସିଏ ପଚାରିଛି। ତାହେଲେ 25 ଗୋଟେ ମାସର ସୁଧ ଗୁଣନ 4 କେତେ ହେଲା? 25 ଗୁଣନ 4, 25 ଚଉ 100 ଟଙ୍କା। ବୁଝିହେଲା? ତାହେଲେ 500 ଟଙ୍କାର, ଅତଏବ ଆମେ ଲେଖିଦେବା, ଅତଏବ 500 ଟଙ୍କାର 4 ମାସର ସୁଧ 100 ଟଙ୍କା ହେବ। ବୁଝିହେଲା? ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। ଦେଖ, ସେ କହିଛି 100 ଟଙ୍କାର ଦିନକୁ ସୁଧ 1 ଟଙ୍କା ହେଲେ 1000 ଟଙ୍କାର ମାସକୁ ସୁଧ କେତେ ଟଙ୍କା? 100 ଟଙ୍କାର, ଏଠି ସେଇ ସେମ୍ କ୍ୱେଶ୍ଚନ୍। ଦେଖ, 100 ଟଙ୍କାର ଯଦି ଦିନକୁ ସୁଧ କେତେ ଟଙ୍କା ହେଉଛି? 1 ଟଙ୍କା। 100 ଟଙ୍କାର ଦିନକୁ, ଏକ ଦିନରେ ସୁଧ, 100 ଟଙ୍କାର ଏକ ଦିନର ସୁଧ, ଏକ ଦିନର ସୁଧ କେତେ ହେଇଯାଉଛି? ସରି, ସୁଧ 1 ଟଙ୍କା। ସେଇଭଳି ଭାବରେ ସିଏ କହିଛି 1000 ଟଙ୍କାର ମାସକୁ ସୁଧ। ତାହେଲେ 1000 ଟଙ୍କାର ଏକ ଦିନର ସୁଧ କେତେ ହେଇଯିବ? 1000 ଟଙ୍କା, ସରି, 100 ଟଙ୍କାର ଯଦି ଗୋଟେ ଦିନରେ କେତେ ହେଇଯାଉଛି? ଗୋଟିଏ ଟଙ୍କା। ତାହେଲେ 1000 ଟଙ୍କାର କେତେ ହେଇଯିବ? ଗୋଟିଏ ଦିନର ସୁଧ କେତେ ହେଇଯିବ? 100 ଗୁଣନ 100 ଗୁଣନ 10 1000 ହେଇଗଲା। ତେଣୁ ଏଠି କ'ଣ ହେଇଯିବ? 1 ଗୁଣନ 10 ମଧ୍ୟ 10 ଟଙ୍କା ହେଇଯିବ, ଯଦି ଗୋଟେ ଦିନର ସୁଧ 10 ଟଙ୍କା। ବୁଝିହେଲା? 1000 ଟଙ୍କାର ଏକ ଦିନର ସୁଧ ଆସିଯିବ 10 ଟଙ୍କା। ତାହେଲେ ସେ ଆମକୁ କ'ଣ ପଚାରିଛି? 1000 ଟଙ୍କାର ମାସକୁ ସୁଧ କେତେ ଦିନ? ତାହେଲେ ମାସକୁ କେତେ ହେଇଯିବ? ଗୋଟେ ଦିନରେ ଯଦି 10 ଟଙ୍କା, ଏକ ଦିନର ସୁଧ 10 ଟଙ୍କା, ତେବେ 30 ଦିନର ସୁଧ, 30 ଦିନର ସୁଧ କ'ଣ ହେବ? 30 ଗୁଣନ 10 ଟଙ୍କା କେତେ ହେଇଯିବ? 300 ଟଙ୍କା। ବୁଝିଲା? ତାହେଲେ ଅତଏବ 1000 ଟଙ୍କାର ମାସକୁ ସୁଧ କେତେ ହେବ? 300 ଟଙ୍କା। 1000 ଟଙ୍କାର ମାସର ସୁଧ 300 ଟଙ୍କା। ବୁଝିଲା? ତାହେଲେ ଆନ୍ସର୍ ହେଇଯିବ ଅପସନ୍ ନମ୍ବର 2। ଯିବା ନେକ୍ସଟ କ୍ୱେଶ୍ଚନକୁ। ଦେଖ, ସେ କହିଛି ଶତକଡ଼ା ବାର୍ଷିକ 10 ଟଙ୍କା ହାର ସୁଧରେ 1000 ଟଙ୍କାର 2.1 2 ବର୍ଷର ସୁଧ କେତେ? ମାନେ ସିଏ ଆମକୁ କ'ଣ କ'ଣ ଦେଇଛି ଏଥିରେ ନା, ପ୍ରଥମେ ଦେଇଦେଲା ପି ଦେଇଦେଲା, ପି ଦେଲା କେତେ? 1000 ଟଙ୍କା। ଶତକଡ଼ା ବାର୍ଷିକ ହାର ମାନେ କ'ଣ? ଆର୍, ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ଦେଲା? 10 ଟଙ୍କା। ତାହେଲେ ସିଏ ପଚାରିଛି ସମୟ, ସମୟ ଦେଇଦେଇଛି ଟାଇମ୍, ଟାଇମ୍ କେତେ? 2.5 ଆୱାର ବା 2 ଘଣ୍ଟା 30 ମିନିଟ୍, ସରି, 2.1 ବିଭକ୍ତ 2 ବର୍ଷ, ଏ ବର୍ଷ ଆସିଗଲା ଟାଇମ୍, ବୁଝିଗଲା? ତାହେଲେ ସିଏ କହିଛି ସୁଧ କେତେ? ସୁଧଟା କ'ଣ formula? I equal to PTR, PTR by 100, ବୁଝିଲା? ତାହେଲେ ପି କେତେ? 1000 ଇଣ୍ଟୁ ଟି କେତେ? 2.5 ଆୱାର ଲେଖିପାରିବା ତାକୁ କେତେ? 5 ବିଭକ୍ତକ 2 ବର୍ଷ ଲେଖିପାରିବା ସମୟ। ତାପରେ ଇଣ୍ଟୁ ଆର୍, ଆର୍ ହେଉଛି କେତେ? 10। ତ କାଟିଦିଅ, 2 ପଞ୍ଚା 10, ତାପରେ ଡିଭାଇଡ଼େଡ଼ ବାଇ ଗୋଟେ 100 ହେଇଯିବ। 100କୁ ଏଥିରେ କାଟିଦେଲେ କ'ଣ ହେଇଯିବ? ହେଇଯିବ 10। ତାହେଲେ 25 ଇଣ୍ଟୁ 10, 10 ଇଣ୍ଟୁ 5 ଇଣ୍ଟୁ 5, 250 ଟଙ୍କା। ବୁଝିଲା? ଏଇଟା ଆଉ ଥରେ କହିଦେଉଛି ଦେଖ, ଇଏ ଆମକୁ କ'ଣ ଦେଲା? 1000 ଟଙ୍କା ସୁଧରେ, ମାନେ ଏ ସୁଧରେ 1000 ଟଙ୍କାର, 1000 ମାନେ ଏଇଟା ହେଉଛି ମୂଳଧନ, ଆଉ ଶତକଡ଼ା ବାର୍ଷିକ 10 ଟଙ୍କା ହାର ସୁଧ କହିଲେ ଏଇଟା ରେଟ୍ ଅଫ୍ ଇଣ୍ଟରେଷ୍ଟ ବା ଆର୍ଟା ଦେଇଦେଲା ଆମକୁ 10 ଟଙ୍କା। ଆଉ କ'ଣ କହିଛି? କେତେ ବର୍ଷ, ସମୟ କେତେ ଦେଇଛି? 2.1 2 ବର୍ଷ, ବା ତାକୁ ଆମେ ଲେଖିପାରିବା 5 ବିଭକ୍ତକ 2 ବର୍ଷ। 5 ବିଭକ୍ତକ 2 ବର୍ଷରେ ସୁଧ କେତେ? ତାହେଲେ ଆମେ ପି ପାଇଗଲେ, ଆର୍ ପାଇଗଲେ, ଟି ପାଇଗଲେ। ତାହେଲେ I equal to PTR by 100, 100 into 5 ବିଭକ୍ତ 2 ଇଣ୍ଟୁ 10, ବୁଝିଲା, ଡିଭାଇଡ଼େଡ଼ ବାଇ 100, ଯେଉଁଟାକି 250 ଟଙ୍କା ଆନ୍ସର୍ ହେବ। ବୁଝିଲା? ଯିବା ନେକ୍ସଟ କ୍ୱେଶ୍ଚନକୁ। ଦେଖ, ସେ କହିଛି ଶତକଡ଼ା ବାର୍ଷିକ 18 ଟଙ୍କା ହାର ସୁଧରେ, ବାର୍ଷିକ 18 ଟଙ୍କା ହାର ସୁଧରେ 5000 ଟଙ୍କାର 2 ବର୍ଷର ସୁଧ କେତେ? ଶତକଡ଼ା ବାର୍ଷିକ 18 ଟଙ୍କା ମାନେ ସିଏ ଆମକୁ କ'ଣ ଦେଇଦେଲା? ସୁଧର ହାର ଦେଇଦେଲା ବା ରେଟ୍ ଅଫ୍ ଇଣ୍ଟରେଷ୍ଟ ଦେଇଦେଲା କେତେ? 18 ଟଙ୍କା। ତାପରେ ହାର ସୁଧରେ 5000 ଟଙ୍କାର, ମାନେ ପି ଦେଇଦେଇଛି, ମୂଳଧନ କେତେ ଦେଇଦେଲା? 5000 ଟଙ୍କା। ବୁଝିଲା? ତାପରେ 2 ବର୍ଷର ସୁଧ କେତେ, ମାନେ ସମୟ ଦେଇଦେଇଛି, ଟି ଦେଇଦେଇଛି କେତେ? 2 ବର୍ଷ। ତାହେଲେ ଏଠି ଆମେ କ'ଣ କରିବା? ସୁଧ କାଢ଼ିବା। I equal to PTR by 100। P କେତେ? 5000 ଗୁଣନ ଟି କେତେ? 2 ବର୍ଷ, ଇଣ୍ଟୁ ଆର୍ କେତେ? 18 ଡିଭାଇଡ଼େଡ଼ ବାଇ 100। ବୁଝିଲା? ତାହେଲେ ଏ ଶୂନ ଦୁଇଟାରୁ ଶୂନ ଦୁଇଟା କାଟିଦେବା। ଆଉ କ'ଣ ହେବ? 50, ଏଠି ରହିଲା 50 ଗୁଣନ 2 କେତେ ହେଲା? 100। 100 ଗୁଣନ 18 କେତେ ହେଇଗଲା? 1800 ହେଇଗଲା, 1800। ବୁଝିଲା? ତାହେଲେ ଆନ୍ସର୍ କେତେ ହେଇଗଲା? 1800 ଇଏ ହେଇଯିବ ଆନ୍ସର୍। ତାହେଲେ ଆମେ ଲେଖିଦେବା, ଅତଏବ ଶତକଡ଼ା ବାର୍ଷିକ 18 ଟଙ୍କା ହାର ସୁଧରେ 5000 ଟଙ୍କାର 2 ବର୍ଷର ସୁଧ ହେଇଯିବ 1800 ଟଙ୍କା। ବୁଝିଲା? ଯିବା ନେକ୍ସଟ କ୍ୱେଶ୍ଚନକୁ। 310 ନମ୍ବର କ୍ୱେଶ୍ଚନ୍ ଅଛି, ଶତକଡ଼ା ବାର୍ଷିକ 10 ହାରରେ, 10 ହାର ସୁଧରେ 100 ଟଙ୍କା 20 ବର୍ଷରେ କେତେ ଗୁଣ ହେବ? 100 ଟଙ୍କାଟା 20 ବର୍ଷରେ କେତେ ଗୁଣ ହେବ? ମାନେ ସିଏ କହିଛି 100, 100ଟା ହେଉଛି ଆମର କ'ଣ ମୂଳଧନ ଦେଇଛି ସିଏ। ମୂଳଧନ ଆମକୁ କ'ଣ ପି ଇକ୍ୱାଲ୍ ଟୁ କେତେ ଦେଇଛି? ପି ଇକ୍ୱାଲ୍ ଟୁ କେତେ ଦେଇଛି? 100। ବୁଝିଲା? ଟାଇମ୍ କେତେ ଦେଇଛି? ଟାଇମ୍ ଦେଇଛି 20 ଇୟର୍। ଶତକଡ଼ା ବାର୍ଷିକ ହାର କେତେ? ଆର୍ଟା କେତେ ଦେଇଛି? ଆର୍ଟା ହେଉଛି 10, ବାର୍ଷିକ 10 ହାରରେ, ହାର ସୁଧରେ। ତାହେଲେ କ'ଣ ହେବ? ଆମେ ସୁଧ କାଢ଼ିବା। I equal to କ'ଣ ହେଇଯିବ? PTR Bai 100। ମାନେ ଆମେ ଡାଇରେକ୍ଟ କରିପାରିବା 100 ଇଣ୍ଟୁ ଟାଇମ୍ କେତେ? 20 ଇଣ୍ଟୁ 10 ଡିଭାଇଡ଼େଡ଼ ବାଇ 100। ବୁଝିଲା? ଦେଖ, ତାହେଲେ ଏଇ 100 100 କଟିଯିବ। 20 ଇଣ୍ଟୁ 10 କେତେ ହେଇଗଲା? 200। ତାହେଲେ ସୁଧ ଆସିଗଲା କେତେ? 200। ସିଏ କ'ଣ ପଚାରିଛି ଆମକୁ? ପଚାରିଛି 20 ବର୍ଷରେ କେତେ ଗୁଣ ହେବ, ମାନେ 100 ଟଙ୍କାଟା 20 ବର୍ଷରେ କେତେ ଗୁଣ ହେବ, ଯେତେବେଳେ କି ଶତକଡ଼ା ବାର୍ଷିକ ସୁଧ ହାର ରହିବ 10 ଟଙ୍କା। ତାହେଲେ ଏଇଟା ହେଲା ସୁଧ। ତାହେଲେ ଆମେ ମୂଳଧନ, ସମୂଳ ସୁଧ କେମିତି ପାଇବା? ମୂଳଧନ ପ୍ଲସ୍ ସୁଧ। ତାହେଲେ ମୂଳଧନ କେତେ ଅଛି? 100 ଟଙ୍କା ଅଛି। 100 ମିଶାଣ 200 କେତେ ହେଇଯାଇଥିବ ସେତେବେଳକୁ? ଟୋଟାଲ୍ 300 ହେଇଯାଇଥିବ, 300 ଟଙ୍କା। ତାହେଲେ ସିଏ କହିଛି ମୂଳଧନର କେତେ ଗୁଣଟା ହେବ? ମୂଳଧନ ଦେଇଛି 100, ସେଇଟା ହେଲା 300, ମାନେ 3 ଗୁଣ ହେଲା, 3 ଗୁଣ ହେବ। ବୁଝିଲା? ତେବେ ପିଲାମାନେ, ଏ ଥିଲା ତୁମମାନଙ୍କ ପାଇଁ ସରଳ ସୁଧ କଷାର ପ୍ରାକ୍ଟିସ୍, କିଛି ପ୍ରାକ୍ଟିସ୍ କରିବା ପାଇଁ କ୍ୱେଶ୍ଚନ୍ କିଛି ଥିଲା, ତାକୁ ଆମେ ସମାଧାନ କଲେ। ଆଉ ଥରେ ମୁଁ କହି ରଖିବା ପାଇଁ ଚାହେଁ, ଏ ଭିଡ଼ିଓକୁ ଦେଖିବା ପୂର୍ବରୁ ତୁମେମାନେ ଡେସ୍କ୍ରିପସନ୍ରେ ଥିବା ଲିଙ୍କକୁ କ୍ଲିକ୍ କରି ପ୍ରଥମେ ଆଗେ କନସେପ୍ଟ ଭିଡ଼ିଓକୁ ଦେଖିନେବ। ତେବେ ଭିଡ଼ିଓଟି କେମିତି ଲାଗିଲା ମତାମତ ଦେବ। ଯଦି ଭଲ ଲାଗିଥାଏ ତାହେଲେ ଲାଇକ୍ କରିବ, ସାଙ୍ଗମାନଙ୍କୁ ସେୟାର କରିବ ଏବଂ ଚ୍ୟାନେଲକୁ ଯଦି ପ୍ରଥମ ଥର ଭିଜିଟ୍ କରିଥାଅ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଧନ୍ୟବାଦ।